ମା କୁମାରୀ ବାପା ଜେଲରେ, ମା ଛେଉଣ୍ଡ ଦୁଇ ଶିଶୁକନ୍ୟା ଏବେ ଅଜା ଆଈଙ୍କ ପାଖରେ ଆଶ୍ରୟ ନେଉଛନ୍ତି। ମୂଲ ଲାଗି ପରିବାର ଚଳାଉଥିବା ଅଜାଙ୍କ ପକ୍ଷେ ଦୁଇ ନାତୁଣୀଙ୍କ ଲାଳନ ପାଳନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଅଜା ଆଈ।
ବଡ଼କୁ 2 ବର୍ଷ, ସାନ ଝିଅକୁ ମାତ୍ର ବର୍ଷେ। ଦୁଇ ଭଉଣୀଙ୍କର ଲାଳନ ପାଳନ ଦାୟିତ୍ୱ ଏବେ ଆଈ କାନ୍ଧରେ। ନୟାଗଡ଼ ଜିଲ୍ଲା ରଣପୁର ଅଡ଼ାଲ ଗାଁରେ ଏହି ଦୁଇ ଭଉଣୀଙ୍କ ଘର। ମାକୁ ମାରି ବାପା ଜେଲରେ। 7 ମାସ ହେଲା ନୟାଗଡ଼ ରଣପୁର ଜେଲରେ ସଜା କାଟୁଛି ବାପା। ଆଉ ମା ଛେଉଣ୍ଡ ଦୁଇ ଶିଶୁକନ୍ୟା ଅଜାଘର ଖୋର୍ଦ୍ଧା ଭାଲିଆବାଡ଼ିରେ ଆଶ୍ରୟ ନେଉଛନ୍ତି। ଅଜା ମୂଲ ଲାଗି ପରିବାର ଚଳାନ୍ତି। ଦୁଇ ଛୋଟ ଶିଶୁଙ୍କ ଲାଳନ ପାଳନ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ। ତେଣୁ ସରକାରୀ ବେସରକାରୀ ସ୍ତରରେ ସହାୟତା ପାଇଁ ଗୁହାରି କରିଛନ୍ତି ଆଈ ଏବଂ ସ୍ଥାନୀୟ ବାସିନ୍ଦା।
ମୋ ପିଲାମାନଙ୍କୁ ବଞ୍ଚିକିରି ରଖିଛି। ତା ଶାଶୁଘର ଥିଲେ ମାରି ଦେଇଥାନ୍ତେ ଏତେବେଳକୁ। ମୁଁ ଚଳିବୁ କେମିତି? ଆମ ଦୁଃଖୀ ଲୋକ, ଦୁଃଖୀରେ କଷ୍ଟ ପଡ଼ିଲେ ଖାଇବା ଲୋକ। ମୋ ପିଲା କିଏ ଚଳେଇବାକୁ ନାହାନ୍ତି। ଟିକେ ଆପଣ କ'ଣ ଦୟା କର।
ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରେଇଛୁ, ବର୍ତ୍ତମାନ ସୁଦ୍ଧା ଏ ପାଇପାରିଲେ ନାହିଁ। ତେଣୁକରି ଆମର ନିବେଦନ, ଏ ସରକାର ତୁରନ୍ତ ଏମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଯାହା ପାଇବା କଥା ସରକାରୀ ଅନୁଦାନ ତୁରନ୍ତ ଯୋଗାଇ ଦିଅନ୍ତୁ।
ଦୁଇ ଶିଶୁକନ୍ୟାଙ୍କ ସମ୍ପର୍କରେ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ, ତେଣୁ ନୟାଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ସମିତିଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ। ତାଙ୍କରି ପରାମର୍ଶ ଅନୁଯାୟୀ ଦୁଇ ଭଉଣୀଙ୍କୁ ସହାୟତା ଦିଆଯିବ ବୋଲି ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ନୟାଗଡ଼ର ଚାଇଲ୍ଡ ୱେଲଫେୟାର କମିଟି ଯାହା ଆମକୁ ମାନେ ଜଣେଇବେ, ସେଇ ଅନୁସାରେ ଆମେ କରିପାରିବୁ। କିନ୍ତୁ ଏଇଟା ଚାଇଲ୍ଡ ୱେଲଫେୟାର କମିଟି ନୟାଗଡ଼ ହିଁ ତାଙ୍କର ଯାହା ଡିସିସନ୍ ନେଇପାରିବେ।
ଦୁନିଆ କ'ଣ ଜାଣିନଥିବା ଦୁଇ କୋମଳମତୀ ଶିଶୁକନ୍ୟାଙ୍କ ପାଇଁ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧାରେ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।